ଜୟ ଜଗନ୍ନାଥ। ଆଗକୁ ବାର୍ଦ୍ଧକ୍ୟ ଭତ୍ତା 3000 ଟଙ୍କା ହେବାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡ଼େଟ୍ ଆସୁଛି, ନିତ୍ୟାନନ୍ଦ ଗଣ୍ଡ ଯେଉଁ ଅଛନ୍ତି ଆମର ସାମାଜିକ ସୁରକ୍ଷା ଏବଂ ସଶକ୍ତିକରଣ ମନ୍ତ୍ରୀ, ଯାହା କିଛି ଦିନ ପୂର୍ବରୁ ଆନାଉନ୍ସମେଣ୍ଟ କରିଥିଲେ କି ଆଗକୁ ବାର୍ଦ୍ଧକ୍ୟ ଭତ୍ତାକୁ ବୃଦ୍ଧି କରାଯିବ, 3000 ଟଙ୍କା ଲେଖାଏଁ ବାର୍ଦ୍ଧକ୍ୟ ଭତ୍ତା ଦିଆଯିବ, ତା ସହିତ ବିଧବା ଭତ୍ତା ହେଉ କିମ୍ବା ଦିବ୍ୟାଙ୍ଗ ଭତ୍ତାକୁ ମଧ୍ୟ ବଢ଼େଇ ଦିଆଯିବ। ସବୁଠୁ ବଡ଼ କଥା କି କହିଥିଲେ କି ବଜେଟରେ ଯାହା କିଛି ଏହା ଉପସ୍ଥାପନା କରାଯିବ, ଅର୍ଥ ମନ୍ତ୍ରାଳୟ ମଞ୍ଜୁରୀ ମିଳିଲେ ତାହାକୁ ଦେଇ ଦିଆଯିବ। କେବେଠୁ ଦିଆଯିବ ଆଜି ଆମେ ଜାଣିବା। ତା ସହିତ ପ୍ରକୃତରେ ଓଡ଼ିଶାର ସରକାର ଜୁନ୍ 12 ତାରିଖରେ ନୂଆ ସରକାର ଶପଥ ନେଲେ, ଆସିକି ବର୍ତ୍ତମାନ ଅଗଷ୍ଟ ମାସ ପାଖାପାଖି ଧରିବା ପାଇଁ ବସିଲାଣି। କିନ୍ତୁ ଭାରତୀୟ ଜନତା ପାର୍ଟି ନିର୍ବାଚନ ପୂର୍ବରୁ ଯାହା କିଛି ପ୍ରତିଶ୍ରୁତି ଦେଇଥିଲେ କି ପରିବର୍ତ୍ତନ କର, ପରିବର୍ତ୍ତନ କର, ପରିବର୍ତ୍ତନ ହେଲା ମାନେ ଆମେ ଏଇଆ କରିବୁ, ସେଇଆ କରିବୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସବୁ ମନ୍ତ୍ରାଳୟର ମନ୍ତ୍ରୀମାନେ ଆସିକି କହୁଛନ୍ତି ଆମ ବିଭାଗରେ ଏଇଆ ହେବ, ସେଇଆ ହେବ, ଏଇଆ ହେବ, ସେଇଆ ହେବ। ତା ସହିତ ଉପମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି ସୁଭଦ୍ରା ଯୋଜନାରେ ଖୁବ୍ ଶୀଘ୍ର 50,000 ଟଙ୍କା ଦିଆଯିବ, ଡ୍ରାଫ୍ଟିଂ ଚାଲିଛି, ମୋଡାଲିଟି ତିଆରି ହେଉଛି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା, କାଳିଆ ଯୋଜନାକୁ ନେଇକି ମଧ୍ୟ ବିଭିନ୍ନ ଅପଡେଟ୍ ଆସୁଛି। ନିତ୍ୟାନନ୍ଦ ଗଣ୍ଡ ମଧ୍ୟ କହିଛନ୍ତି କି 3000 ଟଙ୍କା ଖୁବ୍ ଶୀଘ୍ର ବୃଦ୍ଧି କରାଯିବ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଜିନିଷ କାର୍ଯ୍ୟକାରୀ ହେଇନାହିଁ। ସମୟ ବି ଦେବା ଦରକାର। ବେଶୀ ସମୟ ନହେଲେ ମଧ୍ୟ କିଛି କମ୍ ସମୟ ମଧ୍ୟ ହେଇନାହିଁ, 2 ମାସ ଉପରେ ମଧ୍ୟ ହେଇଗଲାଣି। କିନ୍ତୁ ନୂଆ ସରକାର ନିଜ କାମ କରିବା ପରିବର୍ତ୍ତେ ପରିବର୍ତ୍ତନ, ବର୍ତ୍ତମାନ ଯାହା କିଛି କହି କହି ଆସୁଥିଲେ କି ପରିବର୍ତ୍ତନ କର, ପରିବର୍ତ୍ତନ କର, ଆମେ ବହୁତ କିଛି ପରିବର୍ତ୍ତନ କରିଦେବୁ, ଏଇଆ ଦେଖିବା ପାଇଁ ମିଳୁଛି କି ବିଜେଡି ସରକାର ଦ୍ୱାରା ଆରମ୍ଭ କରାଯାଇଥିବା ଲକ୍ଷ୍ମୀ ବସ୍ ଯୋଜନାରେ ଯେଉଁ ସବୁଜ ରଙ୍ଗକୁ ବର୍ତ୍ତମାନ ଗେରୁଆ ରଙ୍ଗ କରାଯାଉଛି, ନାଁକୁ ପରିବର୍ତ୍ତନ କରାଯାଇକି ମୁଖ୍ୟମନ୍ତ୍ରୀ ବସ୍ ସେବା ଯୋଜନା ମଧ୍ୟ କରାଯାଇଛି। ଏଇଆ ପରିବର୍ତ୍ତନ ବର୍ତ୍ତମାନ ସୁଦ୍ଧା ଦେଖିବା ପାଇଁ ମିଳିଛି। ଆଶା କରିବା କି ଯାହା ଯାହା ପ୍ରତିଶ୍ରୁତି ଦେଇଥିଲେ ସବୁଯାକ ପାଳନ ଯେମିତି କରାଯାଉ। ମୁଖ୍ୟମନ୍ତ୍ରୀ ମଧ୍ୟ କହୁଛନ୍ତି କି ସବୁଯାକ ନିଶ୍ଚିତ ପାଳନ କରାଯିବ, କିନ୍ତୁ କେବେ, ସବୁଠୁ ବଡ଼ କଥା ହେଲା ବର୍ତ୍ତମାନ ସୁଦ୍ଧା ଏଇଆ ତ ରଙ୍ଗ ପରିବର୍ତ୍ତନ ଦେଖିବା ପାଇଁ ମିଳୁଛି। ଆଶା କରିବା କି ସବୁଯାକ ପରିବର୍ତ୍ତନ ଯାହା କିଛି କହିଥିଲା ଭାରତୀୟ ଜନତା ପାର୍ଟି ତାହା କରିକି ଦେଖାଉ, ଆଉ ତା ସହିତ ଖୁବ୍ ଶୀଘ୍ର ଯେମିତି ବାର୍ଦ୍ଧକ୍ୟ ଭତ୍ତାକୁ 3000 ଟଙ୍କା ଯେମିତି କହିଥିଲେ ତାହା ବି ମଧ୍ୟ ପ୍ରଦାନ କରିବା ନିହାତି ଆବଶ୍ୟକ। ବର୍ତ୍ତମାନ ଯାହା କିଛି ଅନୁମାନ କରାଯାଉଛି, ଆଗକୁ ତ ବଜେଟ୍ ସେସନ୍ ଆରମ୍ଭ ହେଇଯିବ ବା ବଜେଟ୍ ଅଧିବେଶନ ଆରମ୍ଭ ହୋଇଯିବ, ସେଥିରେ କ'ଣ ନିଷ୍ପତ୍ତି ନିଆଯାଉଛି ସବୁକିଛି ସେଥିରେ କ୍ଲାରିଟି ଆସିଯିବ, ସବୁକିଛି ଜଣାପଡ଼ିଯିବ। ମଧୁବାବୁ ପେନ୍ସନ୍ ଯୋଜନାରେ ପ୍ରଥମେ 500 ଟଙ୍କା ଦିଆଯାଉଥିଲା 60 ବର୍ଷରୁ ଉର୍ଦ୍ଧ୍ୱ, ଯେଉଁମାନଙ୍କର 80 ବର୍ଷ ପାଖାପାଖିରୁ ଉର୍ଦ୍ଧ୍ୱ ସେମାନଙ୍କୁ 700 ଟଙ୍କା ଦିଆଯାଉଥିଲା। ତାକୁ ବୃଦ୍ଧି କରାଇକି ନବୀନ ସରକାର କରିଥିଲେ 1000 ଟଙ୍କା ଏବଂ 1500 ଟଙ୍କା। କିନ୍ତୁ ଏଇ ଯେଉଁ ଭାରତୀୟ ଜନତା ପାର୍ଟି ପ୍ରତିଶ୍ରୁତି ଦେଇଥିଲା କି ସରକାର ଆସିଲେ 1000 ଟଙ୍କାକୁ କରିଦିଆଯିବ 3000 ଟଙ୍କା, ଆଉ ଯେଉଁମାନଙ୍କର ବୟସ ଅଧିକ ଥିବ ନିହାତି ତ ଅଧିକ ପାଇବା କଥା, 1500 ଟଙ୍କାଟା ପ୍ରାୟତଃ ହେଇପାରେ 3500 ଟଙ୍କା। ତ ପ୍ରକୃତରେ ଏହା ହେବ କି ନାହିଁ ଆସନ୍ତା କିଛି ଦିନ ମଧ୍ୟରେ ଜଣାପଡ଼ିଯିବ। କିନ୍ତୁ ଜାଣିକି ରଖନ୍ତୁ, କେବଳ ବାର୍ଦ୍ଧକ୍ୟ ଭତ୍ତା ନୁହେଁ, ନିତ୍ୟାନନ୍ଦ ଗଣ୍ଡ ସାମାଜିକ ସୁରକ୍ଷା ମନ୍ତ୍ରୀ ଏହା ମଧ୍ୟ କହିଛନ୍ତି କି ଏହାରି ସହିତ ଦିବ୍ୟାଙ୍ଗ ଭତ୍ତା, ତାମାନେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଯେଉଁ ଭାଇ ଭଉଣୀମାନେ ଅଛନ୍ତି ସେମାନଙ୍କ ଭତ୍ତାକୁ ମଧ୍ୟ ବୃଦ୍ଧି କରାଯିବ, ମିନିମମ୍ 3000 ରହିବ। ଆଉ ତା ସହିତ ୱିଡୋ ପେନ୍ସନ୍ ମଧ୍ୟ, ତାମାନେ ବିଧବା ଭତ୍ତା ମଧ୍ୟ 3000 କି 3500 ଟଙ୍କା ଭଳିଆ, ପ୍ରାୟତଃ 3000 ଭଳିଆ କରିଦିଆଯିବ। ତ ଖୁବ୍ ଶୀଘ୍ର ହେବା ନିହାତି ଆବଶ୍ୟକ। ଆପଣମାନଙ୍କ ମତାମତ କ'ଣ? ଆପଣମାନେ କେତେ ଟଙ୍କା ଭତ୍ତା ପାଉଛନ୍ତି? ତା ସହିତ ଯାହା ବି କିଛି ଯୋଜନା ପ୍ରତିଶ୍ରୁତି ଦେଇଥିଲେ, ଯେଉଁଥିପାଇଁ କି ଓଡ଼ିଶାବାସୀ ଭୋଟ ଦେଇକି ଭାରତୀୟ ଜନତା ପାର୍ଟିକୁ ସରକାରକୁ ଆଣିଥିଲେ, ସବୁଯାକ ପ୍ରତିଶ୍ରୁତି ଆପଣମାନେ ମନେ ରଖିବେ। ବିଜୁଳି ବିଲ୍ 300 ଟଙ୍କା ପର୍ଯ୍ୟନ୍ତ ଛାଡ଼, ସୁଭଦ୍ରା ଯୋଜନାରେ ପ୍ରତି ମହିଳାମାନଙ୍କୁ 50,000 ଟଙ୍କାର ଭାଉଚର, ପ୍ରତି ମହିଳାମାନଙ୍କୁ, ଏଇଟା ବି ମଧ୍ୟ ମନେ ରଖିବେ, କୌଣସି କ୍ୟାଟାଗୋରୀ ନୁହେଁ କି କୌଣସି କ୍ରାଇଟେରିଆ ନୁହେଁ, କେବଳ 23ରୁ 59 ବର୍ଷ ମଧ୍ୟରେ ବୟସ ହେଇଥିବା ଦରକାର, କିନ୍ତୁ ବାକି ସମସ୍ତେ ପାଉଥିବା ଦରକାର। ଏମିତି କୁହାଯିବନି କି ରାସନ କାର୍ଡ଼ ନାହିଁ ମାନେ ହେଇପାରିବନି, ବିପିଏଲ୍ ଲିଷ୍ଟ ନାହିଁ ମାନେ ହେଇପାରିବନି, ଏଇ ସମୁଦାୟରେ ଅଛନ୍ତି ମାନେ ହେଇପାରିବନି, ସେମିତି ବାହାନା ଚଳିବ ନାହିଁ। ତା ସହିତ ବିଧବା ଭତ୍ତା ଏବଂ ଦିବ୍ୟାଙ୍ଗ ଭତ୍ତା ଏସବୁ ଯାକ ମିନିମମ୍ 3000 ଟଙ୍କା ହେବା ଆବଶ୍ୟକ। ଆହୁରି ବହୁତ କିଛି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଧାନ ଏମ୍ଏସ୍ପି 3100 ଟଙ୍କା ରହିଥିବା ହେବା ଆବଶ୍ୟକ। ଆପଣମାନେ ସମସ୍ତେ ମନେ ରଖିବେ ଏହାକୁ, ଆଉ ଏହା ଯେମିତି କାର୍ଯ୍ୟକାରୀ ହେବା ଦରକାର। ଆମେ କେବଳ ଅପେକ୍ଷା କରିଛନ୍ତି ବଜେଟ୍ ସେସନରେ କ'ଣ ବଜେଟ୍ ଉପସ୍ଥାପନା କରାଯାଉଛି, କେବେଠାରୁ ଏସବୁ ଲାଗୁ କରାଯାଉଛି। ବାର୍ଦ୍ଧକ୍ୟ ଭତ୍ତା ଅନୁମାନ କରାଯାଉଛି ବଜେଟ୍ ପରେ ପରେ ଏଇ ବର୍ଷ ହିଁ ଲାଗୁ ହୋଇଯିବ, 2024 ମସିହାରେ ପ୍ରାୟତଃ ସେପ୍ଟେମ୍ବର ଅକ୍ଟୋବର ମାସରେ ଆରମ୍ଭ ହେବାର, ଲାଗୁ ହେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଆପଣମାନଙ୍କ ମତାମତ କ'ଣ ଏଥିମଧ୍ୟରେ ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ପ୍ରତିଶ୍ରୁତି ପାଳନ ହେବ କି ନାହିଁ, ଆପଣମାନଙ୍କୁ କ'ଣ ଲାଗୁଛି, ଆପଣମାନେ କେଉଁ ଯୋଜନା ଅଧୀନରେ ଅଛନ୍ତି, କେଉଁ ଯୋଜନା ଆପଣମାନଙ୍କର ପାଇବା ଦରକାର, ଆପଣମାନେ ବଞ୍ଚିତ ରହିଛନ୍ତି, ସେ ପାଇଁ ମଧ୍ୟ ନିହାତି କମେଣ୍ଟରେ ଲେଖନ୍ତୁ, ସରକାରଙ୍କ ଦୃଷ୍ଟି ଆକର୍ଷଣ କରିପାରିବା। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରା ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।